ବ୍ୟାଜସ୍ତୁତି ଆଧାରରେ ଗୋପୀମାନେ କିଭଳି ଭାବରେ ଶ୍ରୀକୃଷ୍ଣଙ୍କର ନିନ୍ଦାଗାନ କରୁଛନ୍ତି, ତେଣୁ ଏହା ପ୍ରଥମ ପର୍ଯ୍ୟାୟରୁ ଆମେ ଆଲୋଚନା କରିଛେ। ଗୌରଚରଣ ଅଧିକାରୀଙ୍କର ସୁନ୍ଦର ଭକ୍ତିଭାବପୂର୍ଣ୍ଣ ଏଇ ଯେଉଁ ରଚନା, ସେତେବେଳେ ଏହା ଓଡ଼ିଶାର ପୁରପଲ୍ଲୀରେ ସୁନ୍ଦର ଭାବରେ ଗାୟନ କରାଯାଏ, ବୋଲାଯାଏ ଏବଂ ଏହାର ମୂଳ ଆଧାର ହେଉଛି ଭକ୍ତି। ରହସ୍ୟମଞ୍ଜରୀର କାବ୍ୟକାର ଦେବଦୁର୍ଲଭ ଦାସଙ୍କ ମତରେ ସବୁ ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ତେଣୁ ଗୋପୀମାନେ ଯଥାର୍ଥ ଭକ୍ତ ଶ୍ରୀକୃଷ୍ଣଙ୍କର। ଆପାଦ ବାନ୍ଧବ କୃଷ୍ଣ, ଜଗତରେ କୌଣସି ବ୍ୟକ୍ତିଙ୍କୁ ତାଙ୍କର କୌଣସି ପଦାର୍ଥ ଅଦେୟ ନାହିଁ, ସେ ପରମ କାରୁଣିକ। କିନ୍ତୁ କିଭଳି ଭାବରେ ଗୋପୀମାନଙ୍କର ପ୍ରେମ ଭାବକୁ ପରୀକ୍ଷା କରିବା ପାଇଁ, ଭକ୍ତିକୁ ପରୀକ୍ଷା କରିବା ପାଇଁ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ଏଇ ଦୂରେଇ ଯିବା ଜନିତ ବିଚ୍ଛେଦରୁ ଗୋପୀମାନେ ଇତସ୍ତତ ହୋଇ ତାଙ୍କୁ କିଭଳି ଭାବରେ ତାଙ୍କର ନିନ୍ଦାଗାନ କରୁଛନ୍ତି, ତାହାକୁ ଯଥାର୍ଥରେ କୁହାଯାଇଛି। ଏହି ନିନ୍ଦା ଛଳରେ ସେମାନେ କୃଷ୍ଣଙ୍କୁ ଯେ କେତେ ଭଲ ପାଉଛନ୍ତି, ତାହା ହିଁ ବାରି ହେଇ ପଡୁଛି। ଆସନ୍ତୁ, ଆମେ ଯେଉଁଠାରୁ ପୂର୍ବ ଅଧ୍ୟାୟରୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ଜଳନ୍ଧର ବୀର ଶାଳକ ତାଙ୍କର ଭାବେ ରହି ତାର ପୁରୀ, ହରିତା ସତୀକି ପୁଣି ତା ପତିକି ହର କରେ ବଧ କରି। କୁହାଯାଇଛି, ଜଳନ୍ଧର ଦୈତ୍ୟ ଯିଏକି ଶିବଙ୍କର ମାନସ ସନ୍ତାନ, ଶିବଙ୍କର କୋପାଗ୍ନିରୁ ସମୁଦ୍ରରୁ ଜାତ ହେଇଥିଲେ ଏବଂ ତାହା ଭାବରେ ମଧ୍ୟ ଲକ୍ଷ୍ମୀଙ୍କର ଭାଇ ହେବେ, ଯେହେତୁ ଲକ୍ଷ୍ମୀ ନିଜେ ସାଗର ସମ୍ଭୂତା। ଏହି ଶାଳକ ଜଳନ୍ଧର ଦୈତ୍ୟର ମୃତ୍ୟୁ ବାଣଟି ରହିଥିଲା ତାଙ୍କ ନିଜ ସ୍ତ୍ରୀ ବୃନ୍ଦାବତୀଙ୍କ ପାଖରେ। ଯେତେବେଳେ ବୃନ୍ଦାବତୀ ଅସତୀ ହେଇଯିବେ, ସେତିକି ବେଳେ ହିଁ ଜଳନ୍ଧର ଦୈତ୍ୟଙ୍କର ମୃତ୍ୟୁ ହେବ। ଏହା ହିଁ ଅଭିଶାପ ପୂର୍ବରୁ ଥିଲା। କିନ୍ତୁ ବୃନ୍ଦାବତୀ ମହାସତୀ, ତାଙ୍କର ସତୀତ୍ୱ ଅପହରଣ ହେବା ଏତେ ସହଜ ନୁହେଁ। ଦେବଦେବ ମହାଦେବ ଶିବଙ୍କ ସହିତ ଅବିଶ୍ରାନ୍ତ ଭାବରେ ଯୁଦ୍ଧରତ ଜଳନ୍ଧର ଦୈତ୍ୟର ବଧ ନ ହେବାରୁ ଏହାର ସମାଧାନ କରିବାକୁ ଯାଇ ଭଗବାନ ବିଷ୍ଣୁକୁ ନିଜେ ଜଳନ୍ଧର ଦୈତ୍ୟର ରୂପ ଧରି ବୃନ୍ଦାବତୀଙ୍କ ସତୀତ୍ୱ ଅପହରଣ କରିବାକୁ ହେଇଥିଲା ଏବଂ ଯାହାଫଳରେ କି ଶିବଙ୍କ ହସ୍ତରେ ଜଳନ୍ଧର ଦୈତ୍ୟର ବଧ ହେଇଥିଲା। ଏହି ଘଟଣାକୁ ଅତ୍ୟନ୍ତ ଚାତୁର୍ଯ୍ୟପୂର୍ଣ୍ଣ ସହକାରେ ଗୋପୀମାନେ ବର୍ଣ୍ଣନା କରିଛନ୍ତି ଯେ ନିଜ ଶଳାକୁ ବଧ କରିପାରେ, କପଟିଆ ଲମ୍ପଟିଆ ବେଶରେ ଅନ୍ୟ ପୁରୁଷର ବେଶ ଧରି ଅନ୍ୟ ସ୍ତ୍ରୀର ସତୀତ୍ୱକୁ ଅପହରଣ କରିପାରେ, ସିଏ କେମିତି ମହିମା ମଣ୍ଡିତ ହେଇପାରିବେ? ସିଏ କେମିତି ଜଗତର ପ୍ରଭୁ ହେଇପାରିବେ? ସିଏ କେମିତି ପରମ ଦୟାଳୁ ହେଇପାରିବେ ବୋଲି ଗୋପୀମାନେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ପରବର୍ତ୍ତୀ ପଦକୁ ଯିବା। ପାଣ୍ଡବେ ତାଙ୍କର ସୁହୃଦ ବାନ୍ଧବ ଜାଣନ୍ତି ଏତିନି ପୁରୀ, ଭୀମସୁତ ବେଲା ବଳିକି ମାଇଲେ କେଉଁ ଅବିଗୁଣ ଧରି। ପାଣ୍ଡବମାନଙ୍କ ସହିତ ଶ୍ରୀକୃଷ୍ଣଙ୍କର ବନ୍ଧୁତ୍ୱ ଅତ୍ୟନ୍ତ ନିବିଡ଼, ଏଭଳି କି ମାଉସୀ ପୁଅ ଭାଇ ବୋଲି ମଧ୍ୟ ବିବେଚନା କରାଯାଏ ଏବଂ ଅର୍ଜୁନକୁ ମଧ୍ୟ ଦ୍ୱିତୀକୃଷ୍ଣ ବୋଲି କୁହାଯାଏ, ସବ୍ୟସାଚୀ ବୋଲି କୁହାଯାଏ। ସେ ଅତ୍ୟନ୍ତ ଅନ୍ତରଙ୍ଗ ଶ୍ରୀକୃଷ୍ଣଙ୍କର ଏବଂ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କର ବାହୁଛାୟା ତଳେ ରହିଛନ୍ତି ଏବଂ ସେ ଧର୍ମ ମାର୍ଗରେ ପରିଚାଳିତ ହେଇଛନ୍ତି। ଏଭଳି ବିଶ୍ୱସ୍ତ ବ୍ୟକ୍ତିମାନଙ୍କର ପୁତ୍ର, ଯାହାକୁ ଭୀମଙ୍କର ଯୋଉ ପୁତ୍ର କୁହାଯାଉଛି ବେଲାବଳି, ଏଇ ବେଲାବଳିକି କିଭଳି ଭାବରେ ସେ ବଦ୍ଧ କଲେ ଏବଂ ତାକୁ ମଧ୍ୟ ଖମ୍ବରେ ତାର ମୁଣ୍ଡକୁ ଟାଙ୍ଗିକି ରଖିଲେ, ଏହା କଣ ବନ୍ଧୁ ବତ୍ସଳତା? ଏହା କଣ ବନ୍ଧୁ ପ୍ରୀତି? ଏହା କଣ ବନ୍ଧୁ ସ୍ନେହ ବୋଲି ଗୋପୀମାନେ ମଧ୍ୟ ଆରୋପ କରିଛନ୍ତି। ଏହା କିଭଳି ବନ୍ଧୁମାନଙ୍କୁ କପଟରେ ଛଳନାରେ ତାଙ୍କ ସହିତ ମିତ୍ରତା ଆଚରଣ କରି ତାଙ୍କର ପୁତ୍ରକୁ ହତ୍ୟା କଲେ, ଇଏ କେମିତି ପରମ କାରୁଣିକ ହେଇପାରିବେ? ଇଏ କେମିତି ପରମ ଦୟାଳୁ ହେଇପାରିବେ ବୋଲି ଗୋପୀମାନେ ମଧ୍ୟ ଛଳୋକ୍ତିରେ କହୁଛନ୍ତି। ପରବର୍ତ୍ତୀ ପଦ କୁହାଯାଉଛି, ପୁତ୍ର ହତ ଶୁଣି ଗୁରୁ ଦ୍ରୋଣ ପୁଣି ପଡ଼ିଥିଲେ ଜ୍ଞାନ ହରି, ମାର ବୋଲି ଧୃଷ୍ଟଦ୍ୟୁମ୍ନଙ୍କୁ ପରା ଦେଖିଦେଲେ ଆଖି ଠାରି। ଇଏ ସେଇ କପଟିଆ ଲମ୍ପଟିଆ କୃଷ୍ଣ କି ଗୁରୁ ଦ୍ରୋଣ ନିଜ ପୁତ୍ର ଅଶ୍ୱତ୍ଥାମାର ବଦ୍ଧ ହେଇଥିବାର ଖବର ଶୁଣି ସେ ଜ୍ଞାନ ହରିକିରି ପଡ଼ିଥିଲେ ଏବଂ ଅଜ୍ଞାନ ଭାବରେ ଭୂମି ଉପରେ ବସି ପଡ଼ିଥିଲେ। ନିଜର ଧନୁ ଅସ୍ତ୍ରକୁ ତ୍ୟାଗ କରି ମହାଭାରତ ଯୁଦ୍ଧରେ ସିଏ ବସି ପଡ଼ିଥିଲେ ଭୂମି ତଳେ। ଏବଂ ସେତିକି ବେଳେ ଧୃଷ୍ଟଦ୍ୟୁମ୍ନ, ଯିଏକି ଦ୍ରୁପଦଙ୍କର ଅନ୍ୟତମ ପୁତ୍ର, ଧୃଷ୍ଟଦ୍ୟୁମ୍ନକୁ ଆଖି ଠାରି ଦେଲେ ଏଇ କପଟିଆ ଲମ୍ପଟିଆ କୃଷ୍ଣ। କହିଲେ, ଏତିକି ବେଳେ ଦ୍ରୋଣଗୁରୁ ଅସ୍ତ୍ରକୁ ତ୍ୟାଗ କରିଛନ୍ତି, ତାଙ୍କୁ ହିଁ ମାରିବାରେ ଏଇ ହିଁ ପ୍ରକୃଷ୍ଟ ସମୟ। ଧୃଷ୍ଟଦ୍ୟୁମ୍ନ କାଳ ବିଳମ୍ବ ନ କରି ଖଡ୍ଗରେ ଗୁରୁ ଦ୍ରୋଣଙ୍କର ଶିରଚ୍ଛେଦନ କରିଥିଲେ। ଏହା କଣ ଠିକ ହେଲା? ଏହା କଣ ଉଚିତ ହେଲା? ତାଙ୍କ ଇଙ୍ଗିତରେ ମହାଭାରତ ହୁଏ, ତାଙ୍କର ଇଙ୍ଗିତରେ ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହୁଏ। ଗୁରୁ ଦ୍ରୋଣ କି ଦୋଷ କରିଥିଲେ ତାଙ୍କ ନିକଟରେ ଯେ ତାଙ୍କୁ ଏଭଳି ଭାବରେ ଅସ୍ତ୍ର ତ୍ୟାଗ ଅବସ୍ଥାରେ ମାରି ଦିଆଗଲା ବୋଲି ଗୋପୀମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। ଏହା ଛଳୋକ୍ତି, ଏହା ବ୍ୟାଜସ୍ତୁତି, କିନ୍ତୁ ଅନ୍ତରରେ ନିବୃତ୍ତ ଭଲ ପାଇବା ଥିବାରୁ ଏବଂ ତାଙ୍କ ବିଚ୍ଛେଦ ଜନିତ କାରଣରୁ ତାଙ୍କର ନାନାଦି ଅବିଗୁଣ ଖୋଳି ଗୋପୀମାନେ କୌତୂହଳ ବଶତଃ ଏଭଳି ପ୍ରଶ୍ନ ବାଢ଼ିଛନ୍ତି। ପରବର୍ତ୍ତୀ ପଦକୁ ଦେଖିବା। ରାସମଣ୍ଡଳରୁ ବ୍ରଜଦେବୀଙ୍କି ଯେ ଘେନି ଗଲେ ଭୁଜ ଧରି, ଏକା କରି ଗିରି ଟେକା ଛାଡ଼ି ଗଲେ କନ୍ଧରୁ ପକାଇ କରି। ଯେତେବେଳେ ରାସ ପଞ୍ଚାଧ୍ୟାୟୀ କୁହାଯାଉଛି, ଭାଗବତର ରାସ ପଞ୍ଚାଧ୍ୟାୟୀ ଯୋଉ 5ଟି ଅଧ୍ୟାୟରେ ରାସଲୀଳା କରିଥିଲେ ସେ ବୃନ୍ଦାବନରେ ଯମୁନା ପୁଳିନରେ, ଏକ ଗୋପୀଙ୍କୁ ଧରି ତାଙ୍କ ସହିତ ରାସକ୍ରୀଡ଼ା କଲେ ଏବଂ ତାଙ୍କୁ ଖୁବ୍ ଦ୍ରୁତ ଗତିରେ ନିଜ କାନ୍ଧରୁ ଫୋପାଡ଼ି ଦେଇ ଚାଲିଗଲେ, ଯିଏକି ବୃନ୍ଦାବତୀ ନିଜେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିଲେ ଏବଂ ଅନ୍ୟାନ୍ୟ ଗୋପୀମାନେ ଆସି ତାଙ୍କ ପାଖରୁ ମଧ୍ୟ ପାଇକି ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ପାଇଥିଲେ ଏବଂ ତାଙ୍କୁ ଚେତା କରିଥିଲେ। ଏଭଳି କ'ଣ ଉଚିତ? ଯିଏ ଅଧିକ ଭଲ ପାଏ, ଯିଏ ଅଧିକ ପ୍ରେମ କରେ, ଯିଏ ନିଜ ଜୀବନଠୁ ଅଧିକ ମଣେ ଏଇ କୃଷ୍ଣକୁ, ସେ ତ ଆପଦ ବାନ୍ଧବ, ପରମ କାରୁଣିକ, ବିଶ୍ୱପ୍ରେମିକ, କିନ୍ତୁ ତାଙ୍କର କାହିଁକି ଅଭାବବୋଧ ଏଇ ଗୋପୀମାନଙ୍କ ଠାରେ? କି ଦୋଷ କରିଥିଲେ ବୃନ୍ଦାବତୀ? ତାଙ୍କୁ କାନ୍ଧରୁ ପକେଇ ଦେଇ ଚାଲିଗଲେ ଏବଂ ଅତି ଅସହାୟ ମୁର୍ମୂଷ ଅବସ୍ଥାରେ ଜଣେ ପ୍ରେମିକାକୁ ଜଣେ ପ୍ରେମିକ ଏଇଭଳି ଭାବରେ କୌଣସି ସ୍ଥାନରେ ପରିତ୍ୟାଗ କରି ଚାଲିଯିବା ଉଚିତ କି? ଏହା ମଧ୍ୟ ଗୋପୀମାନେ ପ୍ରଶ୍ନ ଉଠେଇଛନ୍ତି। ଶୁକ୍ରଠାରେ ବକ୍ର ହୋଇ କୁଶମୁନ ଭୂଷି ଦେଲେ ସ୍ଥିର କରି, ବ୍ରାହ୍ମଣକୁ କଣା କଲେ କାହିଁ ପାଇଁ କେଉଁ ଅବିଗୁଣ ଧରି। ଆମ ସମାଜରେ ବ୍ରାହ୍ମଣମାନଙ୍କୁ ତ ଭଗବାନଙ୍କ ସହିତ ତୁଳନା କରାଯାଏ। ବ୍ରାହ୍ମଣ ଭଗବାନଙ୍କ ପରେ ହିଁ ଆସିଥାନ୍ତି। ତେଣୁ ଏଭଳି ଏକ ବ୍ରାହ୍ମଣ, ଯଜ୍ଞଷ୍ଟି ବ୍ରାହ୍ମଣ, ଏଠାରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥା କୁହାଯାଇଛି। ଗୁରୁ ଶୁକ୍ରାଚାର୍ଯ୍ୟ ଯଥାର୍ଥରେ ଏକ ବେଦଜ୍ଞ ବ୍ରାହ୍ମଣ ଏବଂ ତାଙ୍କୁ କୁହାଯାଉଛି ସେ ତପବଳରେ ଅନେକ ଅକାର୍ଯ୍ୟକୁ ସାଧନ କରିପାରୁଥିଲେ ଏବଂ ନିଶ୍ଚିତ ଭାବରେ ମୋହନ ମନ୍ତ୍ର ଏବଂ ତାଙ୍କ ପାଖରେ ମଧ୍ୟ ସୁଧା, ସଞ୍ଜୀବନୀ ସୁଧା ଥିଲା, ଯିଏକି ଅସୁରମାନଙ୍କୁ ଜୀବିତ କରିପାରୁଥିଲେ ଏବଂ ଅସୁରମାନଙ୍କୁ ମଧ୍ୟ ଯୁଦ୍ଧ ସମୟରେ ପରାମର୍ଶ ଦେଇ ସେ ଦେବତାମାନଙ୍କର ଅଶେଷ କ୍ଷତି ଘଟାଉଥିଲେ। ଯେତେବେଳେ ବାମନ ରୂପ ଧରି ବଳିରାଜାଙ୍କ ନିକଟରେ ଭିକ୍ଷାର୍ଥୀ ବ୍ରାହ୍ମଣ ଭାବରେ ବାମନ ଦାନ ମାଗୁଥିଲେ ଏବଂ ଏଇ ଦାନ ଯେ କଣ ହେଇପାରେ ଏହା ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଭଲ ଭାବରେ ଜଣାଥିଲା। ମାଛି ରୂପରେ ରହି ଜଳକୁ ଅଟକେଇ ଦେଲେ, ଯାହାଫଳରେ କି ସତ୍ୟ ରକ୍ଷା ହେଇପାରିବ ନାହିଁ କି ବଳିରାଜା ସତ୍ୟ କରିପାରିବେ ନାହିଁ। କାରଣ ସେ ଜାଣୁଛନ୍ତି ଶୁକ୍ରାଚାର୍ଯ୍ୟ ତାଙ୍କ ପ୍ରିୟ ଶିଷ୍ୟର ଅଶେଷ କ୍ଷତି ସାଧନ ହେବାକୁ ଯାଉଛି, ଏହା ସେ ଜାଣିପାରିଲେ। କିନ୍ତୁ ବଳିରାଜା ତ ସହଜେ ଦାନୀ, ସେ କୌଣସି ମତରେ ଏ କଥାରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥାରେ ଭଳିଗଲେ ନାହିଁ। ସେ ଦାନ ଦେବା ପାଇଁ ତତ୍ପର ହେଇ ଉଠିଲେ। ମାଛି ରୂପରେ ଥିବା ଶୁକ୍ରାଚାର୍ଯ୍ୟଙ୍କର ଆଖିରେ ତାହା ବାଜିଲା ଏବଂ ଶୁକ୍ରାଚାର୍ଯ୍ୟ ଗୋଟିଏ ଆଖି କଣା ହେଇଗଲା, ଫୁଟିଗଲା। ତେଣୁ ଏହା କଣ ଉଚିତ? ଜଣେ ବ୍ରାହ୍ମଣକୁ କାହିଁକି ସେ କଣା କରିଦେଲେ, ତାଙ୍କର ଆଖିକୁ ନଷ୍ଟ କଲେ? ଏହି କାରଣରୁ ଗୋପୀମାନେ ମଧ୍ୟ ତାଙ୍କ ନାମରେ କୁତ୍ସାରଟନା କରୁଛନ୍ତି ଭକ୍ତି ମାଧ୍ୟମରେ, ପ୍ରେମ ମାଧ୍ୟମରେ ଏବଂ ବିରହ ଜନିତ, ବିଚ୍ଛେଦ ଜନିତ କାରଣରୁ ତାଙ୍କ ନାମରେ ନାନା ଅପବାଦ କରୁଛନ୍ତି ଯେ କିଭଳି ଭାବରେ ଶୁକ୍ରାଚାର୍ଯ୍ୟ, ମହର୍ଷି ଶୁକ୍ରାଚାର୍ଯ୍ୟ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଖିକୁ ସେ କିଭଳି କଣା କରିଥିଲେ ବଳିରାଜାଙ୍କ ଠାରୁ ଦାନ ମାଗିବା ବେଳେ ଶୁକ୍ରାଚାର୍ଯ୍ୟ ପ୍ରତିରୋଧ କରିବାରୁ। ଏହା ହିଁ ସମୁଚିତ ଭାବରେ ବ୍ରାହ୍ମଣଙ୍କ ପ୍ରତି ଘୋର ଅନ୍ୟାୟ ହେଇଛି ବୋଲି ମଧ୍ୟ ଗୋପୀମାନେ ଏଠାରେ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଗୁରୁ ହତ୍ୟା ଈଶ୍ୱରେ ଲାଗିଲା ଗଲେ କୈଳାସୁ ବାହାରି, କୌତୁକେ ଷଣ୍ଢାସୁରକୁ ମାଇଲେ ପାପ ପୁଣ୍ୟ ନ ବିଚାରି। ଶିବ ଦେବଦେବ ମହାଦେବ ଯେ ରୁଦ୍ରାବତାର, ତାଙ୍କୁ ମଧ୍ୟ ଗୋହତ୍ୟା ପାପ ଲାଗିଥିଲା, ଯାହାଫଳରେ କି ସେ କୈଳାସରୁ ବାହାରି ଯାଇଥିଲେ, ତାଙ୍କୁ କେହି ରକ୍ଷା କରିପାରିନଥିଲେ। ଏ ପାପର ପ୍ରାୟଶ୍ଚିତ ଅବଶ୍ୟ ତାଙ୍କୁ ହିଁ କରିବାକୁ ପଡ଼ିଥିଲା। କିନ୍ତୁ ଏ ବିଶ୍ୱପ୍ରେମିକ କୃଷ୍ଣ, ଇଏ ହଟିଆ ନଟିଆ କଳାକାହ୍ନୁ, ଯିଏକି ଷଣ୍ଢାସୁରକୁ ବଧ କଲେ, କଂସମାମୁଙ୍କ ଦ୍ୱାରା ପ୍ରେରିତ ହେଇଥିବା ଷଣ୍ଢାସୁରକୁ କିଭଳି ଭାବରେ କଚାଡ଼ିକି ମାରିଲେ, କିନ୍ତୁ ତାଙ୍କୁ ତ କାହିଁକି ଗୋହତ୍ୟା ବଧ ଅପରାଧରେ ଭାଗି ହେବାକୁ ପଡ଼ିଲା ନାହିଁ? ଏହା କେଉଁ ବିଧିର ବିଚାର ବୋଲି ଗୋପୀମାନେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଆମ୍ଭେ ଗୋପୀମାନେ ଯମୁନାରେ ଦିନେ କରୁଥିଲୁ ଜଳ କେଳି, ବସନ ଚୋରାଇ ବୃକ୍ଷରେ ବାନ୍ଧିଲେ ମହତ ନେଲେ ଆମ୍ଭରି। ପୁଣି କହିଛନ୍ତି, ଆମେ ଗୋପୀମାନେ ସରଳ ଅନୁଢ଼ା ଗ୍ରାମ୍ୟ ବାଳିକା, ଆମେ ଯମୁନାରେ ଜଳକେଳି କରୁଥିଲା ଅବସ୍ଥାରେ ଗଛରେ ରହି ଏଇ କୃଷ୍ଣ କଳାକାହ୍ନୁ ତା ବଂଶୀରେ ପାଗଳ କଲା ପରେ ସିଏ ଗୋପୀମାନଙ୍କର ସମସ୍ତ ଏବଂ ଆମ ଗୋପୀମାନଙ୍କର ସମସ୍ତ ବସ୍ତ୍ରକୁ ଚୋରେଇ ନେଇ ବୃକ୍ଷ ଡାଳରେ ବାନ୍ଧି ମୋହନ ମୁରଲୀ ବଜେଇ ଆମମାନଙ୍କୁ ଯେଉଁ ପ୍ରକାର ତିରସ୍କାର କଲେ ଏବଂ ଅବହେଳା କଲେ, ଏହା ନାରୀ ସମାଜ ପ୍ରତି ଏକ ଅପରାଧ ବୋଧ ନୁହେଁ କି? କେଉଁ କାରଣରେ ନାରୀମାନଙ୍କର ବ୍ୟକ୍ତିଗତ ଜୀବନରେ ପ୍ରବେଶ କରି ତାଙ୍କର ପିନ୍ଧା ଲୁଗାକୁ ତାଙ୍କଠାରୁ ଅପହରଣ କରି ନେଇ ବୃକ୍ଷରେ ବାନ୍ଧିବା ଏବଂ ଉଲଗ୍ନରତା, ଏଇ ଗୋପୀମାନେ ତାଙ୍କୁ ନିଉଛାଳି କରି ଯେତେ ମାଗିଲେ ମଧ୍ୟ ବସନ ନ ଦେବା, ଏହା କ'ଣ ପୁରୁଷ ପଣିଆ? ଏହା କ'ଣ ଏକ ପ୍ରେମିକର, ଏହା କ'ଣ ପ୍ରେମମୟ କୃଷ୍ଣଙ୍କର ଉଚିତ କାର୍ଯ୍ୟ ହେଇଛି ବୋଲି ଗୋପୀମାନେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ଗୌର ଚରଣ ବୋଲେ ଗୋପୀଗଣ ହରିଙ୍କି ନିନ୍ଦା ନ କରି, ଜଗତ ଯାକର ପ୍ରଭୁ ସେ ଅଟନ୍ତି ମହାମହିମା ତାଙ୍କରି। ଏଠାରେ ଭଣତି ଉପାୟରେ ଗୌରଚରଣ ଅଧିକାରୀ ଗୋପୀମାନଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ଗୋପୀଗଣ, ତୁମେ ତାଙ୍କୁ ନିନ୍ଦା କର ନାହିଁ, କାରଣ ଏ ଜଗତ ଯାକର ଯେତେ ଖେଳାଲୀଳା ସବୁ ତାଙ୍କରି ମାୟା।
ତାଙ୍କରି ନିର୍ଦ୍ଦେଶରେ ହିଁ ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହେଉଛନ୍ତି। ସବୁ ସିଏ କରୁଛନ୍ତି, କେହି କରୁନାହାନ୍ତି। ଯୋଉ କୁହାଯାଉଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏହା ସବୁ ତାଙ୍କର ଭିଆଣ, ଏହା ସବୁ ତାଙ୍କରି ଲୀଳା। ଆମେ ତାଙ୍କୁ ଦୋଷାରୋପ କରିପାରିବା ନାହିଁ, କାରଣ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ତାଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଉଛନ୍ତି। ହେ ପରମ ପ୍ରେମିକା ଗୋପୀମାନେ, ଭକ୍ତିରେ ତୁମେ ତ ଶ୍ରେଷ୍ଠ, ତୁମକୁ ସେ ବହୁତ ଭଲ ପାଆନ୍ତି, ତାଙ୍କ ପ୍ରତି ଏଭଳି ବ୍ୟାଜସ୍ତୁତି କର ନାହିଁ ବୋଲି କବି ଗୌରଚରଣ ଅଧିକାରୀ କହିଛନ୍ତି। ଧନ୍ୟବାଦ।